ସୋୟାବିନ୍ ବଡ଼ି। ସୋୟାବିନ୍ ବଡ଼ିକେ ଆପଣମାନେ କେବେ ବି ଇ ପ୍ରକାରରେ ନି ବନେଇଥିବେ, ଥରେ ବନେଇକି ଜରୁର ଦେଖୁନ୍। ତା ଆଗରେ ମାଛ ମାଂସ ବି ଫିକା ପଡ଼ିଯିବା। ରୁଟି ନାନ୍ ସବୁଥିରେ ଭଲ ଲାଗ୍ବା ଏ ସୋୟାବିନ୍ର କରି। ଆଉ ଥରେ ଆପଣମାନେ ଟ୍ରାଏଲ୍ କରିକି ଜରୁର ଦେଖୁନ୍। ନା ସୋୟାବିନ୍ର ତରକାରୀ, ନା ସୋୟାବିନ୍ର ଚିଲି। ଆଉ ଏଇଟା ମୁଇଁ ବନେଇଛେ ସୋୟାବିନ୍ ଆଉ ଦୁଇଟା ପିଆଜର ରେସିପି। ଯଦି ଆଜି ରେସିପି ଭଲ ଲାଗୁଛେ ହେଲେ ଲାଇକ୍ ଜରୁର କରବେ, ଆଉ ନ୍ୟୁ ଯଦି କେହି ଦେଖୁଛନ୍ ହେଲେ ସବସ୍କ୍ରାଇବ୍ ଜରୁର କରବେ। ତ ଆଉ ଡେରି ନି କରି କରି ଷ୍ଟାର୍ଟ କର୍ମା ଆଜି ରେସିପି। ନମସ୍କାର, ମୁଇଁ ଝୁନୁ, ଆପଣମାନକେ ଅମିତ ଝୁନୁ ବ୍ଲଗ୍ରେ welcome କରୁଛେ। ତ ଆଜି ରେସିପି ଷ୍ଟାର୍ଟ କରବାର୍ ଲାଗି ଆମକେ ଦରକାର ସୋୟା ବଡ଼ି ୟା ସୋୟା ଚଙ୍କ୍। ତାର୍ ଲାଗି ମୁଇଁ ନେଇଛେ 2 କପ୍ ସୋୟା ଚଙ୍କ୍, ଆଉ ସେଥିରେ ମୁଇଁ ଆଡ଼୍ କରୁଛେ କିଛି ଗରମ ପାଣି। ପାଣି ଆମକେ ଏତ୍କି ଦରକାର ଯେନ୍ତାକି ଆମର ଯେନ୍ ବଡ଼ି ଆମେ ନେଇଥିମା ସେଟା ପାଣିରେ ଭଲକି ବୁଡ଼ିକି ରହିବାର କଥା। ଆଉ ତାକେ ଆମେ 15-20 ମିନିଟ୍ ଲାଗି ତାକେ ଆମେ ଛାଡ଼ିଦେମା, କାହିଁକି ସେଟା ସଫ୍ଟ ହେଇଯିବା 15-20 ମିନିଟ୍ ବାଦ। ଗୋଟେ ସାଇଡ଼୍ରେ ମୁଇଁ ଫ୍ରାଏ ପ୍ୟାନ୍ ବସେଇ ଦେଇଛେଁ, ଆଉ ସେଥିରେ ମୁଇଁ କିଛି ଅଏଲ୍ ନେଇଛେଁ। ଆଉ ଦେଖୁନ୍, ମୁଇଁ ପିଆଜକେ ସ୍କୋୟାର ସାଇଜ୍ରେ ବଡ଼ ବଡ଼ ଆକାରରେ ମୁଇଁ କିଛି କାଟି ଦେଇଛେଁ। ଆମକେ ପିଆଜ ଭାଜବାର ନାଇଁନ। ଆଉ ମୁଇଁ ଦେଖୁନ୍, ସେଇ ସାଇଜ୍ରେ ମୁଇଁ କ୍ୟାପ୍ସିକମ୍ ବି ଗୋଟେ ନେଇଛେଁ। କ୍ୟାପ୍ସିକମ୍କେ ବି ମୁଇଁ ସ୍କୋୟାର ସାଇଜ୍ରେ ବଡ଼ ବଡ଼ ଆକାରରେ କାଟି ଦେଇଛେଁ। ଆଉ ଆମକେ ପିଆଜ ଆଉ କ୍ୟାପ୍ସିକମ୍କେ ଏନ୍ତା ଭାଜବାର ଅଛେ ଯେନ୍ତାକି ତାର କ୍ରଞ୍ଚିନେସଟା ତାର ରହବାର କଥା, ଆଉ ତାକେ ତାର କଞ୍ଚା ଯେନ୍ ତାର ଟେଷ୍ଟ ଅଛି ସେଟା ଖାଲି ପଳେଇ ଯିବାର କଥା। ତ ତାକେ ଆମକେ ବେଶୀ ଭାଜବାର ନାଇଁନ। ତ ଆମର ପିଆଜ ଆଉ କ୍ୟାପ୍ସିକମ୍ ଯେତ୍କି ଭାଜବାର ଦରକାର ଭାଜି ହେଇଗଲାନ, ତାକେ ଆମେ ଏବେ ଗୋଟେ ଜାଗାରେ ବାହାର କରିଦେମା। ଆଉ ଆମେ ଯେନ୍ ନେଇଥିଲା ସୋୟା ବଡ଼ି, ତାକେ ଯେନ୍ ଆମେ ପାଣିରେ ବୁତରେଇକି ରଖିଥିଲା, ଆଉ ଦେଖୁନ୍ ସେଟା ବି ଆମର ରେଡ଼ି ହେଇଗଲାନ, ସେଟା ବି ପୁରାପୁରି ବୁତରି ଗଲାନ। ତାକେ ଆମେ ଭଲ୍ କରି 4-5 ଥର ତାକେ ଆମେ ସଫା ପାଣିରେ ତାକେ ଧୋଇକି ସଫା କରିଦେବା, ଆଉ ଚିପି ଚିପିକି ତାକେ ତା ପାଣି ବାହାର କରିକି ଗୋଟେ ଅଲଗା ବାଉଲରେ ଆମେ ତାକେ ନେମା। ତ ଏଇଥିରେ ଆମେ ଆଡ଼୍ କର୍ମା ଆମର ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ଚାମଚ ମୁଇଁ ନେଇଛେଁ ହଳଦୀ ଗୁଣ୍ଡ, ଆଉ ଗୋଟେ ବଡ଼ ଚାମଚ ନେଇଛେଁ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ। ଏଇଟା ଆମର କଲର୍ ଭଲ୍ କରବା। ଆଉ ଏଥିରେ ଆଉ ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ, ଆଉ ଗୋଟେ ବଡ଼ ଚାମଚ ବେସନ ଗୁଣ୍ଡ। ଆପଣ ଏଇ ଜାଗାରେ ଚାଉଳ ଗୁଣ୍ଡ ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଆଉ ଏସବୁକେ ଆମେ ମିକ୍ସ କରିକି ଭଲକି ତାକେ ଆମେ ମିକ୍ସ କରିଦେବା। ଆମେ ସବୁକେ ଭଲ ଭାବରେ ମିକ୍ସ କରିଦେମା, ଯେନ୍ତାକି ଆମର ଯେନ୍ ସବୁ ମସଲା ନିଆ ହେଇଛେ ସବୁ ଆମ ସୋୟା ବଡ଼ିରେ ସବୁ କୋଟେଡ଼ ହେଇକି ସବୁଆଡ଼େ ହେଇଯିବା। ଦେଖୁନ୍, ମୁଁ ଆଉ ଗୋଟେ ଜାଗାରେ କଢ଼େଇ ବସେଇ ଦେଇଛେଁ। କଢ଼େଇରେ ମୁଇଁ ଫେର୍ ତାକେ ଏକ ବଡ଼ 2 ଚାମଚ ତେଲ ନେଇଛେଁ। ଆଉ ଆମର ଯେନ୍ ସୋୟା ବଡ଼ି ଯେନ୍ ଥିଲା ତାକେ ଆମେ ଭଲକି ଫ୍ରାଏ କର୍ମା। ଏଟାକେ ଆମେ ତେଲରେ ତାକେ ଛାଣି ବି ପାର୍ମା ଗୋଟେ ଗୋଟେ କରିକି, ବାକି ମୁଇଁ ତାକେ ଭଜା ଆକାରରେ କରୁଛେଁ। ଏଟାକେ ଆମକେ ଭଲକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ତକ୍ ଆମକେ ଭାଜବାର ଅଛେ। ଆପଣମାନେ ଗୋଟେ ଗୋଟେ କରିକି ତେଲରେ ବି ଛାଣି ପାରବେ, ବାକି ମୁଇଁ କମ୍ ତେଲରେ ତାକେ ମୁଇଁ ଭାଜିକି ରେଡ଼ି କରବି। ଆଉ ଏଇଟା ଦେଖୁନ୍, ଆମର ଲାଲ ହେଇ ଆସିଲାନ, ରେଡ଼୍ କଲର୍ ହେଇଗଲାନ, କେତେ ସୁନ୍ଦର ତାର କଲର୍ ପଳେଇ ଆସିଲାନ। ଆଉ ଯାହା ସବୁ ମସଲା ଥିଲା ସବୁ ସେଥିରେ କୋଟେଡ଼ ବି ହେଇଗଲାନ। ଆମର ଚାଉଳ ଗୁଣ୍ଡ ଦେବା ଯୋଗୁଁ ଦେଖୁନ୍, ଏଇଟା ଆମର କ୍ରିସ୍ପି ବି ଟିକେ ହେଇଯାଇଛେ। ଆମର ସୋୟା ବଡ଼ି ପୁରା ଭଲରେ ଭାଜିକି ଲାଲ ହେଇକି ରେଡ଼ି ହେଇଗଲାନ। ଆମେ ସେଟାକେ ବାହାର କରିଦେମା। ଆଉ ଆମେ ଆଉ ଥରେ କଢ଼େଇ ବସାମା। କଢ଼େଇରେ ମୁଇଁ ନେଇଛେଁ 2 ଚାମଚ ଅଏଲ୍ ନେଇଛେଁ, ଆଉ ସେଥିରେ ଦେଖୁନ୍ ମୁଇଁ ଜିରା 1 ଚାମଚ ପକେଇ ଦେଇଛେଁ। ଆଉ ଏବେ ଛୋଟ ଛୋଟ ଆକାରରେ କଟା ହେଇଥିଲା ପିଆଜ, ସେଟାକେ ଏବେ ଭାଜମା ଭଲକି। ଆଉ ଆମର ପିଆଜଟା ଏତ୍କି ଲାଲ ହେବାର କଥା ଯେନ୍ତାକି ଆମର ବିରିୟାନୀରେ ବିରିସ୍ତା ଯେନ୍ତା ଭାଜି ହେସି ପିଆଜ, ସେଇ ହିସାବରେ ଆମକେ ଲାଲ କରିକି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍ ଆମକେ ଭାଜବାର ଅଛି। ଆଉ ମୁଇଁ ସେଥିରେ ଟେଷ୍ଟ ଭଲ ହେବା କହିକି ମୁଇଁ କିଛି ରସୁଣକେ ବି ଚପ୍ସ ଆକାରରେ କାଟି ଦେଇଛେଁ। ପିଆଜକେ ଆମକେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲକି ପୁରା ଭାଜବାର ଅଛେ, ଲଗାତାର ତାକେ ଆମକେ ପୁରା ଭାଜବାର ଅଛେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର ତକ୍। ପିଲାମାନେ ଖାଇବେ କହିକି ମୁଇଁ କୌଣସି ଜାଗାରେ ବି ଚିଲିର ବି ୟୁଜ୍ ନାଇଁ କରି ୟା ଫିର୍ କଞ୍ଚା ଲଙ୍କାର ବି ଆଡ଼୍ ନାଇଁ କରି, ବାକି ମୁଇଁ ଏଇ ଜାଗାରେ ଗୋଟେ ଛୋଟ କଞ୍ଚା ଲଙ୍କା ନେଇଛେ। ଆପଣ ଯଦି ଦରକାର ହେଲେ ଆପଣମାନେ ନେଇପାରିବେ। ଆଉ ଦେଖୁନ୍, ମୋର୍ ପିଆଜ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ହେଇଗଲାନ। ଆଉ ଏଇଥିରେ ମୁଇଁ ଏବେ ଛୋଟ ଛୋଟ ଆକାରରେ କାଟିକି ରଖିଥିଲି ଟମାଟର, ଆଉ ଟମାଟରକେ ବି ମୁଇଁ ଏଥିରେ ଆଡ଼୍ କରିଦେଲି। ଟମାଟରକେ ବି ଆମକେ ଏବେ ତାକେ ବିଲବାର ତକ୍, ମିକ୍ସ ହେବାର ତକ୍ ପୁରା ତାକେ ଭାଜବାର ଅଛି। ଆଉ ଏବେ ଏଥିରେ ଆମେ କିଛି ଶୁଖା ମସଲା ଆମର ଆଡ଼୍ କର୍ମା। ତାର୍ ଲାଗି ମୁଇଁ ନେଇଛେ ଲୁଣ 1 ଚାମଚ ନେଇଛେ, ଲୁଣ ଆଗରୁ ବି କିଛି ଦିଆ ହେଇଥିଲା ସେ ସୋୟାବିନରେ। ଆଉ ନେଇଛେ ଛୋଟ 1 ଚାମଚ ହଳଦୀ ଗୁଣ୍ଡ, ଛୋଟ 1 ଚାମଚ ଆମର କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ, ଆଉ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ଆଉ 2 ଚାମଚ ନେଇଛେ ଆମେ ଅଦା ରସୁଣର ପେଷ୍ଟ।
ଏସବୁକେ ଆମକେ ଭଲକି ଏବେ ଭାଜବାର ଅଛି, ଲାଲ ହେବାର ତକ୍, ଅଏଲ୍ ଛାଡ଼ବାର ତକ୍ ତାକେ ଆମକେ ଘାଣ୍ଟବାର ଅଛି। ଆଉ ଦେଖୁନ୍, ଆମର ମସଲା ପୁରା ଭଲରେ ରେଡ଼ି ହେଇଗଲାନ, ଆମର ଅଏଲ୍ ଛାଡ଼ିଦେଲାନ। ଆଉ ଏଥିରେ ମୁଇଁ ଏବେ କିଛି ମେଥି ପତର ଆଡ଼୍ କରିଛେଁ। ଆଉ ନେଇଛେଁ ଟମାଟୋ ସସ୍, ବଡ଼ 1 ଚାମଚ ନେଇଛେଁ। ଆପଣ ଏଇ ଜାଗାରେ ଆପଣ ଚିଲି ସସ୍ ବି ନେଇପାରିବେ, ବାକି ମୁଇଁ ଚିଲି ସସ୍ ଆଡ଼୍ ନାଇଁ କରବାର୍। ସବୁକେ ମିକ୍ସ କଲା ପରେ ମୁଇଁ ଏଥିରେ କିଛି ଟିକେ ହାଲକା ପାଣି ନେଇଯାଇଛେଁ, କାହିଁକି ଏବେ ଆମର ସୋୟାବିନ୍ ପକାମା ବେଳେ ସବୁ ସେ ପାଣି ଅବଜର୍ଭ କରିକି ନେଇଯିବା। ତ ଏଥିଲାଗି ମୁଇଁ ଟିକେ ହାଲକା ପାଣି ଏଥିରେ ଆଡ଼୍ କରିଦେଲି। ଆଉ ଏବେ ଆମେ ଏଥିରେ ଆଡ଼୍ କରିଦେମା ଯେନ୍ ଭାଜିକି ରଖିଥିଲା ସୋୟାବିନ୍ ବଡ଼ିକେ, ଆଉ ଯେନ୍ କଟା ହେଇକି ରଖା ହେଇଥିଲା ଆମର ପିଆଜ ଆଉ କ୍ୟାପ୍ସିକମ୍ର ତାର ଭଜା। ଆଉ ସବୁକେ ଆମେ ଭଲକେ ତାକେ ମିକ୍ସ କରିଦେମା, ଭଲକେ ତାକେ ଘାଣ୍ଟି ଦେମା। ଗ୍ୟାସ୍ର ଫ୍ଲେମ୍ଟା ଆମକେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖବାର ଅଛି। ଆଉ ଯଦି ଆପଣମାନକେ ସୋୟାବିନ୍ ବଡ଼ି ପସନ୍ଦ ଅଛି, ତ ଏଇ ରେସିପିକେ ଜରୁର ବନେଇକି ଥରେ ଦେଖିବେ, ପକ୍କା ସମସ୍ତଙ୍କୁ ବହୁତ ଭଲ ଲାଗ୍ବା। ଯଦି ଆଜି ରେସିପି ଭଲ ଲାଗିଲେ ଲାଇକ୍ ଗୋଟେ ଜରୁର କରବେ। ଆଉ ଯଦି ବନେଇକି ଟ୍ରାଏଲ୍ କରୁଛନ୍ ସୋୟାବିନ୍ ବଡ଼ିର ରେସିପିକେ ହେଲେ କମେଣ୍ଟ ବକ୍ସରେ ଜରୁର ବତାବେ ଆପଣଙ୍କ ରେସିପି କେନ୍ତା ଲାଗଲା ଯେ। ଆଉ ତାକେ ଆମକେ ଭଲକି 4ରୁ 5 ମିନିଟ୍ ତକ୍ ଆମକେ ତାକେ ଭଲକି ପୁରା ମିକ୍ସ କରବାର ଅଛି। ଆଉ ଦେଖୁନ୍, ମୋତେ ଟିକେ ଗ୍ରେଭି ଆକାରରେ କରବାର ଥିଲା। ଯଦି ଆପଣଙ୍କୁ ଶୁଖା ଯଦି ପସନ୍ଦ ଅଛି ହେଲେ ଆପଣ ଶୁଖା ବି ତାକେ ରଖିପାରିବେ, ବାକି ମୋତେ ଟିକେ ଗ୍ରେଭି ଆକାରରେ ତାକେ ଦରକାର ଥିଲା। ତ ଦେଖୁନ୍, ସେଥିଲାଗି ମୁଇଁ ଏଥିରେ ଟିକେ ପାଣି ମୁଇଁ ଆଡ଼୍ କରିଦେଇଛି। ଆଉ ଦେଖୁନ୍, ଟିକେ ହାଲକା ଗ୍ରେଭି ଆକାରରେ ସେଇଟା ଲୁତପୁତିଆ ହେଇକି କେତେ ସୁନ୍ଦର ହେଇଛି। ଦେଖୁନ୍, ଆମର ସୋୟାବିନ୍ର ତାର ଗ୍ରେଭିଟା କେତେ ବଢ଼ିଆ ଲୁକ୍ ଦେଉଛି, କେତେ ଟେମ୍ପଟିଂ ଦେଖାଯାଉଛି। ଯେତିକି ଭଲ ଦେଖାଯାଉଛି, ତାର ଟେଷ୍ଟ ବି ସେତିକି ବଢ଼ିଆ ଆସବା। ଆଉ ଏଇଟା ମୁଇଁ ଗ୍ୟାରେଣ୍ଟି ଦେଉଛେ, ଆପଣମାନେ ଜରୁର ଥରେ ଟ୍ରାଏଲ୍ କରିକି ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣ ତାକେ ରୁଟିରେ, ନାନରେ, ପରଠାରେ, ଯେନ୍ସିଥିରେ ବି ଖାଇପାରିବେ, ୟା ଫିର୍ ଆପଣ ଶୁଖା ଆକାରରେ ବି ତାକେ ଖାଇପାରିବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନକେ ଭଲ ଲାଗିଲେ ଲାଇକ୍ ଜରୁର କରବେ। ଆଜି ଭିଡ଼ିଓକେ ମୁଇଁ ଇନେ ରଖୁଛେ, ଫେର୍ ଆନିକରି ଆସିବି ଆପଣମାନଙ୍କର ଲାଗି ଗୋଟେ ନ୍ୟୁ ରେସିପି, ଗୋଟେ new vlog. Take care, bye, ଜୟ ଜଗନ୍ନାଥ।